ଦେବଗଡ଼ର ତିଳେଇବୁଣି ବ୍ଲକ ବଡ଼ ଛାପଲ ପଞ୍ଚାୟତ ସମ୍ମିଳନୀରେ ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଯୋଗଦେଇ ପଞ୍ଚାୟତରେ ଆସିଥିବା 43ଟି ଅଭିଯୋଗ ଶୁଣାଣି କରି ଏହାପରେ ଆବଶ୍ୟକ ପଦକ୍ଷେପ ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ବ୍ୟକ୍ତିଗତ 24ଟି ଏବଂ ସାମୂହିକ 19ଟି ବିଭିନ୍ନ ସମସ୍ୟା ରହିଥିଲା। ଶିବିରରେ ଚେକ୍ ଡ୍ୟାମ୍ ମରାମତି, ଇଲେକ୍ଟ୍ରିକ୍, ପାନୀୟ ଜଳ, ରାସ୍ତା, 0.04 ଘରବାଡ଼ି ପଟ୍ଟା, ଚେଞ୍ଜ ଇନ୍ ପୋଲିସ ଷ୍ଟେସନ କୁଣ୍ଢେଇଗଲାଠୁ ଦେବଗଡ଼ ଜନସାଧାରଣମାନେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ପ୍ରମୋଦ କୁମାର ରଥ, ପ୍ରକଳ୍ପ ନିର୍ଦ୍ଦେଶକ ଲୁକାସ ପ୍ରଧାନ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।